କୋଉଠି ଲୁଚିଛି ଶିବା? ସାଙ୍ଗ ରାହୁଲର ମୃତ୍ୟୁ ପରେ ବି ଶେଷ ଥର ପାଇଁ ତାକୁ ବିଦାୟ ଦେବାକୁ ଘରେ ପହଞ୍ଚିଲାନି ସାଙ୍ଗ ଶିବା। ଶିବାକୁ ବଞ୍ଚେଇବାକୁ ଯାଇ ରାହୁଲ ଆଖି ବୁଜିଥିବା ବେଳେ ଏବେ ଶିବାର ଫୋନ୍ କିନ୍ତୁ ସ୍ୱିଚ୍ ଅଫ୍। ଶିବା ପାଇଁ ଆରମ୍ଭ ହୋଇଥିଲା ବିବାଦ, ଆଉ ଶିବା ପାଇଁ ହିଁ ଚାଲିଗଲା ରାହୁଲ। କିନ୍ତୁ ସେଇ ସାଙ୍ଗ ଶିବାର ଏବେ ମିଳୁନି ପତା। ଶେଷ ଥର ପାଇଁ ହସ୍ପିଟାଲରେ ଶିବା ସହ କଥା ହୋଇଥିଲେ ରାହୁଲଙ୍କ ପତ୍ନୀ ତ୍ରିଷା। ଏହା ପରଠାରୁ ଘଟଣା ବିଷୟରେ ଜାଣିବାକୁ ଶିବାକୁ ବାରମ୍ବାର ଫୋନ୍ କରାଯାଉଥିଲେ ବି ଶିବା କାହାର ଫୋନ୍କୁ ରିସିଭ୍ କରୁନି।
କାହାକୁ ଦାୟୀ କରି ମୁଁ ଜାଣିନି, କିନ୍ତୁ ଏଇଟା ପ୍ରି ପ୍ଲାନ୍ ମର୍ଡ଼ର ହେଇଛି ତାର। ତାକୁ ପ୍ରି ପ୍ଲାନ୍ ହିଁ ତାକୁ ମାରିଛନ୍ତି। ତାର କାହା ସହିତ ବି ସେମିତି କିଛି ଶତ୍ରୁତା ନଥିଲା। ଖାଲି ସେ ତା ସାଙ୍ଗମାନଙ୍କ ସହିତ ହିଁ ସେ ବସିଥିଲା ସେଇଠି। ସେମାନେ କିଏ ମୁଁ ବି ଚିହ୍ନିନି ସେମାନଙ୍କୁ। ତାଙ୍କ ସାଙ୍ଗ ଯିଏ ସେ ଜାଗାରେ ଥିଲା, ସିଏ ବି ମୋ ଫୋନ୍ ଉଠଉନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି। ହାଇଟେକ୍ ଯାଇ ଯାହା ଆସିଥିଲେ, ଫୋନ୍ ବି ଉଠଉନାହାନ୍ତି। କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ବି କିଛି କହୁନାହାନ୍ତି। ସାଙ୍ଗ ସେଥିପାଇଁ ମୁଁ ରହିଗଲି।
କୋଉଠି ଅଛି କେହି ଜାଣିନାହାନ୍ତି। ଶିବା ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଯୋଗୁଁ ଆରମ୍ଭ ହୋଇଥିଲା ବିବାଦ। ନିଶାସକ୍ତ ଅବସ୍ଥାରେ ଉଭୟ ପକ୍ଷ ପକ୍ଷରୁ ଯୁକ୍ତିତର୍କ ହୋଇଥିଲା। ଆଉ ଶିବା ଫୋନ୍ରେ ଅସଭ୍ୟ ଭାଷାରେ କାହାକୁ ଗାଳିଗୁଲଜ କରୁଥିବା ବେଳେ ଯବାନ ଆଉ ତାଙ୍କ ଦୁଇ ଭଣଜା ପ୍ରଥମେ ଏହାକୁ ବିରୋଧ କରିଥିଲେ। ଫଳରେ ରାଗିଯାଇ ଶିବା ଯବାନ ସଂଗ୍ରାମଙ୍କ ସହ ଯୁକ୍ତିତର୍କ ଆଉ ଠେଲାପେଲା କରିଥିଲା। ଏତିକି ବେଳେ ଶିବାକୁ ମାଡ଼ ମାରିବାରୁ ଯାହାକୁ ଦେଖି ରାହୁଲ ଅଟକାଇବାକୁ ଦୌଡ଼ି ଯାଇଥିଲେ। ଆଉ ସେଇ ଶିବାଙ୍କୁ ବଞ୍ଚାଇବାକୁ ପହଞ୍ଚିଲା ବେଳେ ରାହୁଲଙ୍କ ଉପରକୁ ଛୁରୀରେ ହୋଇଥିଲା ଆକ୍ରମଣ। ସଂଗ୍ରାମ ଆଉ ତାଙ୍କ ବଡ଼ ପୁତୁରା ରାହୁଲକୁ ଧରିଥିବା ବେଳେ ସାନ ପୁତୁରା ଏକ ଛୁରୀରେ ରାହୁଲକୁ ଆକ୍ରମଣ କରିଥିଲେ। ରାହୁଲଙ୍କ ଛାତିରେ ଛୁରୀ ଭୁସି ଦେଇ ଚାଲି ଯାଇଥିଲେ ଦୁର୍ବୃତ୍ତ। ଉଭୟ ଗୋଷ୍ଠୀ ମଧ୍ୟରେ ପୂର୍ବରୁ କୌଣସି ଶତ୍ରୁତା ନଥିଲା। ହଠାତ୍ ନିଶାସକ୍ତ ଅବସ୍ଥାରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇ ଦେଲେ। ଆଉ ସେଇ ସାଙ୍ଗ ଶିବାର ଜୀବନ ବଞ୍ଚାଇବାକୁ ଯାଇ ରାହୁଲ ସବୁଦିନ ପାଇଁ ତ୍ରିଷ୍ଣାଙ୍କୁ ଛାଡ଼ି ଚାଲିଯାଇଛି। କିନ୍ତୁ ସେଇ ଶିବା ହିଁ ଶେଷ ଥର ପାଇଁ ରାହୁଲକୁ ଦେଖା କରିବାକୁ ଆସିନଥିଲା। ରାହୁଲକୁ ଆହତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲା ଶିବା। ସେଇ ହସ୍ପିଟାଲ ପରଠାରୁ ହିଁ ଶିବାଙ୍କର ନାହିଁ ଆଉ ଦେଖା। ଏମିତିକି ରାହୁଲଙ୍କ ପରିବାର ଲୋକଙ୍କର ବି ଫୋନ୍ ଉଠାଉନାହାନ୍ତି ଶିବା, ଯାହାକୁ ନେଇ ବାରମ୍ବାର କ୍ୟାମେରା ସାମ୍ନାରେ ସ୍ତ୍ରୀ ତୃଷ୍ଣା ଅଭିଯୋଗ କରିଛନ୍ତି। ଶିବା ହିଁ ସବୁ ସତ ଜାଣିଛି, କ'ଣ ହେଇଛି କ'ଣ ନାହିଁ ସବୁ ସିଏ କହିପାରିବ, କିନ୍ତୁ ସେ ଆମର କାହାର ଫୋନ୍ ଉଠାଉନି। ସାଙ୍ଗ ହେଇ ଧୋକା ଦେଇ ଦେଇଛି ଶିବା। ଏଭଳି କିଛି କହି କାନ୍ଦୁଛନ୍ତି ରାହୁଲଙ୍କ ପତ୍ନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।